ହାଏ, ନମସ୍କାର ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଏକ ନୂଆ ପ୍ରକାର ଚିକେନ୍ କଷା। ଚାଲ।
ସାମଗ୍ରୀ ସବୁ ଦରକାର ଅଛି: ପିଆଜ, କଟା ପିଆଜ, ଅଦା ରସୁଣ ପେଷ୍ଟ, ଲଙ୍କାଗୁଣ୍ଡ, ଚିକେନ ମସଲା, ମ୍ୟାଗି ମସଲା, ଜିରା ଗୁଣ୍ଡ, ଲୁଣ, ହଳଦୀ, ଗୋଟା ଜିରା, କଟା ରସୁଣ, ଆଉ କିଛି ଶୁଖିଲା ଲଙ୍କା, ଲବଙ୍ଗ, ତେଜପତ୍ର, ଡାଲଚିନି, ଲାଷ୍ଟକୁ ଗରମ ମସଲା, ଧନିଆ ପତ୍ର, ଟମାଟୋ।
କଡ଼େଇରେ 4 ଚାମଚ ତେଲ ପକାଇ ତେଲ ଗରମ ହେଇସାରିଲାଣି। ଏବେ ଏଥିରେ ତେଜପତ୍ର 2ଟା, ଲବଙ୍ଗ, ଶୁଖିଲା ଲଙ୍କା, ଡାଲଚିନି ପକାଇକି ଟିକେ ହାଲକା ଗରମ କରିବା। ତାପରେ ଜିରା ଟିକେ ପକାଇକି ତାକୁ ଭାଜିବା ଟିକେ। ଏଥିରେ କଟା ହୋଇଥିବା ରସୁଣ ପକାଇବା। ଏଥିରେ କଟା ହୋଇଥିବା ପିଆଜ ପକାଇବା। ଏଥିରେ ପିଆଜ ଟିକେ ଲାଲ ହେଲା ପର୍ଯ୍ୟନ୍ତ ଭାଜିବା। ପିଆଜ ଏବେ ଲାଲ ହେଇ ଆସିଲାଣି। ଏବେ ସେଥିରେ ବଡ଼ ଚାମଚରେ 2 ଚାମଚ ଅଦା ରସୁଣକୁ ପେଷ୍ଟ କରିଥିବା ପକାଇବା। 1 ଚାମଚ
ଗୋଟେ ଚାମଚ ପକାଇଲା ପରେ ଲଙ୍କାଗୁଣ୍ଡ 2 ଚାମଚ, ଛୋଟ ଚାମଚରେ 2 ପକାଇଦେବେ। ଲଙ୍କାଗୁଣ୍ଡ ପଡ଼ିଲା ପରେ ମସଲାକୁ ଟିକେ ଭାଜିଦେବେ। ଟିକେ ଭାଜି ହେଇସାରିଲା ପରେ ତାପରେ କଟା ହେଇଥିବା ଧନିଆ ପତ୍ର ଟିକେ, ଚିକେନ ମସଲା
2ରୁ 3 ଚାମଚ ଚିକେନ ମସଲା ପକାଇବେ।
ମସଲା ପୁରା ଭାଜି ହେବ, ପୁରା କଷିଦେବେ ମସଲାକୁ ତେଲ ଛାଡ଼ିଲା ପର୍ଯ୍ୟନ୍ତ।
ମସଲା କଷା ଏବେ ରେଡ଼ି ହେଇଗଲାଣି। ଏବେ ଏଥିରେ ଚିକେନ୍ ଆମେ ଆଡ଼୍ କରିବା।
ଏଥିରେ ଚିକେନ, ତାପରେ ଚିକେନକୁ ପକାଇଦେବେ। ଚିକେନକୁ ପକାଇକି ତାପରେ ଘାଣ୍ଟି ନେବେ।
ୟାକୁ ଭଲ ଭାବରେ ମସଲା ସହିତ ଏବେ ମିଶାଇବା। ଭଲ ଭାବରେ ମସଲା ସହିତ ମିଶାଇ ସାରିଲା ପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଏବେ ଚିକେନକୁ କିଛି ସମୟ ପାଇଁ ଢାଙ୍କିକି ଛାଡ଼ିଦେବା। 10 ମିନିଟ୍ ପରେ ଘୋଡ଼ଣୀକି କାଢ଼ି ଟିକେ ଘାଣ୍ଟିବା।
Minutes ago.
ଏବେ ସେଥିରେ କିଛି କଟା ହୋଇଥିବା ଟମାଟୋ ଆଡ଼୍ କରିବା। ଏବେ ସେଥିରେ ଜିରା ଗୁଣ୍ଡ 3 ଚାମଚ ଆଡ଼୍ କରିବେ। ଏଥିରେ ଆଉ ଥରେ ଚିକେନ୍ ମସଲା ଟିକେ ଆଡ଼୍ କରିବା। କିଛି ମ୍ୟାଗି ମସଲା, ଏବେ ଗରମ ମସଲା 1 ଚାମଚ ପକାଇବେ। ମସଲା ପକାଇ ସାରିଲା ପରେ ଏବେ କିଛି ସମୟ ପାଇଁ ଚିକେନକୁ ଘାଣ୍ଟିବା।
5-10 ମିନିଟ୍ ପରେ ଆଉ ଥରେ ଚିକେନକୁ ଟିକେ ଘାଣ୍ଟି ନେବେ। ଟିକେ ଗ୍ୟାସକୁ ସିମ୍ କରିଦେବେ, ନହେଲେ ତଳ ଆଡ଼ୁ ଲାଗିଯିବ।
ଏବେ ଚିକେନ ପ୍ରସ୍ତୁତ ହେଇଗଲା।
ଧନିଆ ପତ୍ର କିଛି ପକେଇବା। ଚିକେନ କରି ରେଡ଼ି।